ମାରୁ ମାରୁ ମତେ ଲାଶ ମଧ୍ୟ ଦେଲେ ବି ତମେମାନେ କେବେ ସତ୍ୟର ସ୍ୱରକୁ ଚାପି ପାରିବ ନାହିଁ। ଦିନେ ନା ଦିନେ ତୁମର ସବୁ କଳା କାରନାମା ପଦାକୁ ଆସିବ, ଏହା ଧ୍ରୁବ ସତ୍ୟ।
ଶିବା। ଶୈତାନ ଠାରୁ ଟିକେ ବେଶୀ, ରାମ ଠାରୁ ଟିକେ କମ। ଭଲରେ କହିଲେ ଓ ଭେରି ଗୁଡ, ଆଉ ଭଲରେ କହିଲେ ଗୋଲ ବେହାର। ତମେ ସାମ୍ବାଦିକ, ମୋ କଥା ମାନ, ତୋ ପକେଟରେ କଲମକୁ ଚାପି ରଖ, ତା ନହେଲେ ମରିବୁ। ଏବେ ଟଙ୍କା ପାଇବୁ ନା ମରିବୁ?
କଣ ଭାବିଛ ତୁମେମାନେ? ଟଙ୍କା ଦେଇ ସାମ୍ବାଦିକର ମୁହଁ ବନ୍ଦ କରିଦେବାକୁ ଚାହୁଁଛ ଆଉ ସବୁ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇ ପାରିବ? ପାରିବନି। ତୁମେମାନେ କେବେ ବି ପାରିବନି। ଆଉ ତୁମର ସବୁ କଳାକାରନାମା ପଦାକୁ ଆସିବ।
ଗାଡୁଆ ସାମ୍ବାଦିକଟା ତ ସତକୁ ଛାପି ଦବ, ସମାଜକୁ ସୁଧାରି ଦବ। ଏଇ ଶୁଣ, ତୋ କଲମର ସବୁ କାଳି ତୋ ରକ୍ତ ଛିଟା ହୋଇ ତୋ ଦେହକୁ ପୁରା ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲିଆ, ଆମ ସହିତ ସାଲିସ ହେଇଯା।
ଏ ଆଇନର ଦଲାଲ, କଣ ଭାବିଛୁ? ଟଙ୍କା ଖାଇ ତୁ ସତକୁ ମିଛ ଆଉ ମିଛକୁ ସତ କରିଦେଉଛୁ ବୋଲି ଏ ସାମ୍ବାଦିକ କଣ ସେଇଆ? ଆରେ, ତୁମମାନଙ୍କ ପରି ଏ କଳା କୋଟ ପିନ୍ଧା ଓକିଲ ମାନେ ଆଜି ଏଇ ସାରା ସମାଜରେ ଲୁଣ୍ଠନ, ଅନ୍ୟାୟ, ବଳାତ୍କାର, ଚୋରା ଗୋଚାଲାଣ ଏସବୁ ହୁ ହୋଇ ବଢି ଚାଲିଛି।
ଗାଡୁଆ ସାମ୍ବାଦିକ, ଏ ଅଟକଉନୁ। ଏ ଶଳା, ସେତେବେଳୁ କଣ ତୋ କଲମର କାଳି ସରିଯାଉଛି?
ଏ ସାମ୍ବାଦିକ, ତୋ ହାତରେ ଦୁଇଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ। ଟଙ୍କା ନେଇ ଚୁପ୍ ରହିବୁ ନା ତାଙ୍କ ପାଖରେ ଅଡ଼ା ଖାଇବୁ?
ଏଇ, ତୁମ ସହିତ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରୁ ଭଲ। ତୁମ ସହ ଅନ୍ୟାୟ ଅତ୍ୟାଚାରକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଜ ପାଇଯିବା 100 ଗୁଣରୁ ଭଲ।
ଲୋ ବାପ, ବୀର କାପୁରୁଷଟା ଶଳା।